ନମସ୍କାର, ସଙ୍ଗୀତାଜ କିଚେନକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବରେ ଦୁଇଟି ଆଚାରର ରେସିପି। ଖଟା ଏବଂ ମିଠାର ଦୁଇଟି ଆଚାର ପ୍ରସ୍ତୁତ କରିବା। ଖଟା ଆମ୍ବ ଆଚାରରେ ଆମେ କିଛି ଭେଜିଟେବୁଲ୍ ପକାଇ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରସ୍ତୁତ ପ୍ରଣାଳୀ। ଆମେ ପ୍ରଥମେ ଭେଜିଟେବୁଲ୍ ଏବଂ ଆମ୍ବର ଆଚାର ବନେଇବା। ସେଥିପାଇଁ ମୁଁ ଏଠି 300 ଗ୍ରାମର ଆମ୍ବ ନେଇଛି ଏବଂ ଏଇସବୁକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇକି ଶୁଖେଇ ନେଇଛି। ଏହାପରେ ଏହାକୁ ଦୁଇ ଫାଳ କରି ନେବା ଏବଂ କୋଇଲିକୁ କାଢ଼ି ନେବା। ଏଥିରେ ଟାକୁଆ ହେଇନି, ସେଥିପାଇଁ ଆରାମସେ କାଟି ହେଇଯାଉଛି। ଆପଣ ଚାହିଁଲେ ଟାକୁଆ ଥିବା ଆମ୍ବ ମଧ୍ୟ ୟୁଜ୍ କରିପାରିବେ। ତେବେ ଏହାପରେ ଏହିପରି ଏହାକୁ ଛୋଟ ଛୋଟ ଭାବେ ଆମେ କାଟି ନେବା। ପ୍ରଥମେ ଆମ୍ବକୁ କାଟି ସାରିବା ପରେ ଏହାପରେ ମୁଁ ଏଠି 250 ଗ୍ରାମର ଗାଜର ନେଇଛି। ଏହାକୁ ମଧ୍ୟ ଆମେ ଭଲ ଭାବରେ ପ୍ରଥମେ ଚୋପା ଛଡ଼େଇ ନେବା ଏବଂ ଚୋପା ଛଡ଼େଇ ସାରିଲା ପରେ ଆମେ ଏହାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ପ୍ରଥମେ କାଟି ନେବା। ଏହିପରି ଛୋଟ ଛୋଟ କରି କାଟି ସାରିବା ପରେ ଆମେ ଆମ୍ବ ରଖିଥିବା ଜାଗାରେ ଏହାକୁ ମଧ୍ୟ ମିକ୍ସ କରିଦେବା। ଏବେ ଏହାପରେ ମୁଁ 50 ଗ୍ରାମର ବଡ଼ କଞ୍ଚା ଲଙ୍କା ନେଇଛି ଏବଂ ଏହା ବେଶୀ ରାଗ ଲଙ୍କା ନୁହଁ। ଏହାକୁ ମଧ୍ୟ ଆମେ ଏହିପରି ଛୋଟ ଛୋଟ କାଟି ନେବା। ଭଲ ଭାବରେ କାଟି ସାରିବା ପରେ ଏହାକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଏହା ସହିତ ମୁଁ ଏଠି 50 ଗ୍ରାମର ରସୁଣ ନେଇଛି। ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଚୋପା ଛଡ଼େଇକି ଧୋଇ ନେଇଛି। ଏଥିରେ ଥିବା ବଡ଼ ବଡ଼ ରସୁଣକୁ ମୁଁ ଏହିପରି କଟ୍ ଲଗେଇ ଦେଉଛି, ଯାହାଫଳରେ ଏହା ଭଲ ଭାବରେ ମସଲାକୁ ଆବଜର୍ଭ କରିପାରିବ। ଏବେ ଏହାକୁ ମଧ୍ୟ ଏସବୁରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ମିକ୍ସ କରିସାରିବା ପରେ ମୁଁ ଏଠି 1/4 କପ୍, ମାନେ ଗୋଟେ କପ୍ର 4 ଭାଗରୁ ଭାଗେ ମୁଁ ଲୁଣ ଆଡ଼୍ କରୁଛି ଏବଂ 1 ଟେବୁଲ୍ ସ୍ପୁନ୍ ଏଥିରେ ହଳଦୀ ମଧ୍ୟ ପକାଇ ଦେଇଛି। ଏହାପରେ ଏସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏହାକୁ 7ରୁ 8 ଘଣ୍ଟା କିମ୍ବା ଆପଣ ଚାହିଁଲେ ଓଭରନାଇଟ୍, ମାନେ ପୁରା ରାତି ଏହିପରି ଘୋଡ଼େଇକି ଛାଡ଼ିଦେବେ। ଏବେ ମୁଁ ପୁରା ଓଭରନାଇଟ୍ ଏହାକୁ ଘୋଡ଼େଇକି ଏହିପରି ଛାଡ଼ିଦେବି। ପୁରା ଓଭରନାଇଟ୍ ଏହାକୁ ମୁଁ ଏହିପରି ଛାଡ଼ି ଦେଇଥିଲି। ତେବେ ଆପଣ ଦେଖିପାରୁଥିବେ ଏଥିରୁ କେତେ ପରିମାଣରେ ପାଣି ବାହାରିଛି। ଏହି ପାଣିକୁ ଆମର ବାହାର କରିଦେଲେ ଆଚାର ଶୀଘ୍ର ଖରାପ ହେବନି। ତେବେ ଏହି ପାଣିକୁ ଆମେ ଏହିପରି ଭଲ ଭାବରେ ବାହାର କରିନେବା। ପାଣିକୁ ଭଲ ଭାବରେ ଛାଣି ସାରିବା ପରେ ଆମେ ପ୍ଲେଟ୍ରେ ଏହିପରି ସୂତା କପଡ଼ା କିମ୍ବା ଟିସୁ ପେପର୍ ଦେଇଦେବା ଏବଂ ପ୍ରଥମେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏହାକୁ ପ୍ଲେଟ୍ରେ ଏହିପରି ଗୋଟି ଗୋଟି କରି ରଖିନେବା। ଜମା ବି ଲଗେଇକି ରଖିବାନି, ଗୋଟି ଗୋଟି କରି ରଖିଲେ ଏହା ଶୀଘ୍ର ଶୁଖିଯିବ। ତେବେ ଏସବୁକୁ ପ୍ରଥମେ ପ୍ଲେଟ୍ରେ ଏହିପରି ରଖିନେବା। ଭଲ ଭାବରେ ରଖିସାରିବା ପରେ ଏହାକୁ ପୁରା ଡାଇରେକ୍ଟ ଖରାରେ ଏହିପରି ହୋଲ୍ ଡେ ଶୁଖେଇବା। ଏହାଦ୍ୱାରା ଏଥିରେ ବାକି ଥିବା ପାଣି ମଧ୍ୟ ଭଲ ଭାବରେ ଶୁଖିଯିବ। ତେବେ ଏହା ଶୁଖିବା ଭିତରେ ଆମେ ଗୁଣ୍ଡ ମସଲାକୁ ମଧ୍ୟ ପ୍ରିପେୟାର କରିନେବା। ମସଲା ଗୁଣ୍ଡ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରିନେଇଛି ଏବଂ ପ୍ୟାନ୍ ଟିକେ ଗରମ ହେବା ପରେ ମୁଁ ଏଥିରେ 1.5 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି। ଏହାକୁ ଟିକେ ଆମେ ଏପଟ ସେପଟ କରିନେବା ଏବଂ ଏହାପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଏହାକୁ ମଧ୍ୟ ଟିକେ ଏପଟ ସେପଟ କରିନେବା। ଏହାପରେ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ ଟିକେ କମ୍ ମେଥି ଏବଂ 4ଟି ଶୁଖିଲା ଲଙ୍କା ପକାଉଛି। ଆପଣ ଯଦି ରାଗ ଅଧିକ ଚାହୁଁଛନ୍ତି, ତେବେ ଅଧିକ ଲଙ୍କାର ବ୍ୟବହାର ମଧ୍ୟ କରିପାରିବେ। ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ ଟିକେ କମ୍ ଗୋଲମରିଚ ଏବଂ 1.5 ଟେବୁଲ୍ ସ୍ପୁନ୍ ପାନମଧୁରୀ, 1.5 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ ପକାଇ ହାଲକା ଗରମ କରିନେବା। ଲୋ ଫ୍ଲେମ୍ରେ ଆମେ ଏହାକୁ ଭାଜିବାନି, କେବଳ ହାଲକା ଗରମ କରିବା। ଏବଂ ଲାଷ୍ଟରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ ଟିକେ କମ୍ କଳା ଜିରା ପକାଇ ଏହାକୁ ଟିକେ ଏପଟ ସେପଟ କରିନେବି ଏବଂ ଏହା ଜଷ୍ଟ ହାଲକା ଗରମ ହେଇଗଲା ପରେ ଗ୍ୟାସକୁ ଅଫ୍ କରିନେବି ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏସବୁ ରୁମ୍ ଟେମ୍ପରେଚରକୁ ଆସିବା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆମେ ଗୁଣ୍ଡ ପ୍ରସ୍ତୁତ କରିନେବା। ପୁରା ଫାଇନ୍ ଗୁଣ୍ଡ ପ୍ରସ୍ତୁତ କରିବାନି, ଏହାକୁ ଟିକେ ହାଲକା ଦରଦରା ଗୁଣ୍ଡ ଏହିପରି ପ୍ରସ୍ତୁତ କରିନେବା। ହୋଲ୍ ଡେ ଆମର ଖରାରେ ଆମ୍ବ ଶୁଖିବା ପରେ ଆପଣ ଦେଖିପାରୁଥିବେ ଆମ୍ବ ଏବଂ ପରିବା ଆମର ପୁରା ଭଲ ଭାବରେ ଶୁଖିଯାଇଛି। ଏଥିରୁ ପାଣି ଶୁଖିଯାଇଛି, କିନ୍ତୁ ଏହା ପୁରା ଆମର ନରମ ଅଛି। ଏହା ଯଦି ଅଧିକ ଶୁଖିଯାଏ, ହାର୍ଡ଼ ହୋଇଯିବ, ତେବେ ଆଚାର ଆମର ଭଲ ପ୍ରସ୍ତୁତ ହେବନି। ସେଥିପାଇଁ ଏମିତି ଆପଣ ଟିକେ ଧ୍ୟାନ ରଖିବେ। ଏବେ ନେକ୍ସଟ ଆମେ ଗୋଟିଏ ପ୍ୟାନ୍କୁ ଗରମ କରି ସୋରିଷ ତେଲକୁ ଗରମ କରିନେବା। ମୁଁ ଏଠି ଫୁଲ୍ ଗୋଟିଏ କପ୍ ମାପର ତେଲ ନେଇଛି, ଯାହାକୁ ପ୍ରଥମେ ଭଲ ଭାବରେ ବାମ୍ଫ ବାହାରିବା ପର୍ଯ୍ୟନ୍ତ ଗରମ କରିନେବା।
ଯାହାଫଳରେ ତେଲର ସ୍ମେଲ୍ ବାହାରିଯିବ। ଆପଣ ପରିବା ଏବଂ ଆମ୍ବର ପରିମାଣ ଦେଖି ତେଲ କମ୍ କିମ୍ବା ଅଧିକ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଏହାକୁ ଥଣ୍ଡା କରିଦେବା ଏବଂ ତେଲ ଥଣ୍ଡା ହୋଇସାରିବା ପରେ ଏଥିରେ ଆମେ ଦରକାର ଅନୁଯାୟୀ ଲଙ୍କାଗୁଣ୍ଡ ପକାଇଦେବା। ମୁଁ ଏଠି କାଶ୍ମୀର ଲାଲ ମିର୍ଚ ୟୁଜ୍ କରିଛି, ଯାହା କମ୍ ରାଗ ଏବଂ ଅଧିକ କଲରଫୁଲ୍ ଦେଖାଯିବ ଏବଂ ତେଲରେ ଲଙ୍କାଗୁଣ୍ଡ ପକାଇଲେ ଏହାଦ୍ୱାରା ଆଚାରର କଲର୍ ମଧ୍ୟ ବହୁତ ଭଲ ଆସିବ। ଏବେ ଆମ୍ବ ଏବଂ ପରିବାକୁ ଗୋଟିଏ ବଡ଼ ପାତ୍ରରେ ରଖିନେବା ଏବଂ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଜୁଆଣି ଏମିତି ହାତରେ ମନ୍ଥିକି ପକାଇ ନେବି। ଏହାପରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ, ଏହାଦ୍ୱାରା ଫ୍ଲେଭର୍ ଆମର ବହୁତ ଭଲ ଆସିବ। ତାପରେ ହାଫ୍ ଟି ସ୍ପୁନ୍ କଳା ଲୁଣ ପକାଇଦେବା ଏବଂ ଏସବୁର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଏଥିରେ ଗୁଡ଼ ପକାଇ ନେଉଛି। ମୁଁ ଏଥିରେ ଗୁଣ୍ଡ ଗୁଡ଼ର ୟୁଜ୍ କରିଛି, ଆପଣ ନର୍ମାଲ୍ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡକୁ ପକାଇ ନେବା। ମୁଁ ଏଠି 3 ବଡ଼ ଚାମଚ ମସଲା ଗୁଣ୍ଡ ପକାଇ ନେଉଛି। ଏବେ ବର୍ତ୍ତମାନ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ପକାଇ ନେବା ଏବଂ ଲାଷ୍ଟରେ ଆଗରୁ ପ୍ରିପେୟାର କରି ରଖିଥିବା ତେଲକୁ ପକାଇ ନେବା। ତେଲ ପକାଇ ସାରିବା ପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ମସଲା ଗୁଣ୍ଡ ଟିକେ କମ୍ ଲାଗୁଛି, ତେବେ ଏଥିରେ ମୁଁ ଆଉ ଗୋଟିଏ ଫୁଲ୍ ବଡ଼ ସ୍ପୁନ୍ ମସଲା ଗୁଣ୍ଡ ପକାଇ ନେଉଛି ଏବଂ ଏସବୁକୁ ଏହାପରେ ଭଲ ଭାବରେ ମିକ୍ସ କରିଦେବା ଏବଂ ଘୋଡ଼େଇକି ଓଭରନାଇଟ୍ ଏମିତି ଆମେ ଛାଡ଼ିଦେବା କିମ୍ବା ମିନିମମ୍ 12 ଘଣ୍ଟା ଏହାକୁ ରେଷ୍ଟ ଦେବା। ଓଭରନାଇଟ୍ ରେଷ୍ଟ ଦେବା ପରେ ଏବେ ଦେଖିପାରୁଥିବେ, ଆମର ଭେଜିଟେବୁଲ୍ ଏବଂ ଆମ୍ବ ସବୁ ଭଲ ଭାବରେ ମସଲା ସହିତ ମିକ୍ସ ହୋଇଯାଇଛି, କିନ୍ତୁ ତଥାପି ଆଚାର ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନି। ଏବେ ପ୍ରଥମେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଆଉ ହାଫ୍ କପ୍ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେଉଛି। ଭଲ ଭାବରେ ଗରମ କରିସାରିବା ପରେ ଏହାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଏଠି ଦେଖିପାରୁଥିବେ, ମୁଁ ଗୋଟିଏ କାଚର କଣ୍ଟେନର୍ ବା ଜାର୍ ନେଇଛି। ମୁଁ ଏହାକୁ ସ୍ପେଶିଆଲ୍ ଆଚାର ପାଇଁ କିଣିନି, ଘରେ ଥିବା ଗୋଟିଏ ହନିର ଜାର୍, ଯାହାକୁ ମୁଁ ଭଲ ଭାବରେ ଧୋଇକି ଖରାରେ ଶୁଖେଇକି ନେଇଛି, ଡ୍ରାଏ କରିଦେଇଛି ଭଲ ଭାବରେ। ଆପଣ ଚାହିଁଲେ ଫୁଡ଼୍ ସେଫ୍ ପ୍ଲାଷ୍ଟିକ୍ ଜାର୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆଚାରକୁ ଆମେ ଜାର୍ ମଧ୍ୟରେ ରଖିନେବା। ଆଚାରକୁ ଜାର୍ରେ ରଖିବା ପରେ ଆମେ ଥଣ୍ଡା କରି ରଖିଥିବା ସୋରିଷ ତେଲକୁ ଏଥିରେ ଢାଳିଦେବା, ଯାହାଦ୍ୱାରା ଆଚାର ଆମର ପୁରା ତେଲ ଭିତରେ ରହିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ତେବେ ଏହାପରେ ଆମେ ଏହା ଉପରେ ଏହିପରି ଗୋଟିଏ କଟନ୍ କପଡ଼ା ଘୋଡ଼େଇକି ଭଲ ଭାବରେ ବାନ୍ଧିକି ଖରାରେ 5ରୁ 6 ଦିନ ଶୁଖେଇ ନେବା ଏବଂ ଧୀରେ ଧୀରେ ଆମର ଭେଜିଟେବୁଲ୍ସ ଏବଂ ଆମ୍ବ ନରମ ହୋଇଯିବ। ଏହାପରେ ଆମର ଆଚାର ବହୁତ ଭଲ ଲାଗିବ ଏବଂ ଆପଣ ଏହି ଆଚାରକୁ 6 ମନ୍ଥରୁ ଅଧିକ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ତାହା ପୁଣି ବିନା ପ୍ରିଜର୍ଭେଟିଭ୍ରେ। ନେକ୍ସଟ ଆମେ ପ୍ରସ୍ତୁତ କରିବା ମିଠା ଆଚାର। ତେବେ ଏହି ଆଚାର ପାଇଁ ମୁଁ ଏଠି ସେମ୍ 300 ଗ୍ରାମ ଆମ୍ବ ୟୁଜ୍ କରିଛି। ଏହାକୁ ମଧ୍ୟ ମୁଁ ପ୍ରଥମେ ଭଲ ଭାବରେ ଧୋଇକି ଶୁଖେଇ ନେଇଛି। ଏହାକୁ ଦୁଇ ଫାଳ କରିଦେବା ଏବଂ କୋଇଲିକୁ କାଢ଼ି ନେବା। ଏହାପରେ ଆମେ ଆମ୍ବକୁ ଏହିପରି କାଟି ନେବା। ମୁଁ ଏଠି ଆମ୍ବରୁ ଚୋପା ଛଡ଼େଇନି, କାହିଁକିନା ଆମ୍ବରେ ଆମର ଟାକୁଆ ହେଇନି, ଟିକେ କଷି ଆମ୍ବ ଅଛି। ତେବେ ଯଦି ଆମ୍ବରେ ଭଲ ଭାବରେ ଟାକୁଆ ହେଇଯାଇଥିବ, ତେବେ ଆପଣ ଆମ୍ବରୁ ଚୋପା ଛଡ଼େଇକି ମଧ୍ୟ ବନେଇ ପାରିବେ। ତେବେ ଆମ୍ବକୁ ଆମେ ଏହିପରି ପ୍ରଥମେ କାଟି ନେବା। ଆମ୍ବକୁ ଭଲ ଭାବରେ କାଟି ସାରିବା ପରେ ଏହାକୁ ଗୋଟିଏ ବଡ଼ ପାତ୍ରରେ ରଖିନେବା ଏବଂ ତାପରେ ମୁଁ ଗୋଟେ ଫୁଲ୍ ଚାମଚ ଲୁଣ ଏବଂ ଫୁଲ୍ ଚାମଚ ଠାରୁ ଟିକେ କମ୍ ହଳଦୀ ପକାଇ ଭଲ ଭାବରେ ଏହାକୁ ଗୋଳେଇ ଦେବି ଏବଂ ଏହାପରେ ଏହିପରି ସବୁ ଆମ୍ବକୁ ଆମେ ଉପର ମୁହାଁ କରି ପୁରା ଦିନ ଡାଇରେକ୍ଟ ଖରାରେ ଶୁଖେଇ ଦେବା। ଦେଖନ୍ତୁ, ପୁରା ଗୋଟେ ଦିନ ଖରାରେ ଶୁଖିଲା ପରେ ଏଥିରୁ ପାଣି ଭଲ ଭାବରେ ଶୁଖିଯାଇଛି, କିନ୍ତୁ ଆମ୍ବ ସଫ୍ଟ ଅଛି। ଆପଣ ଚାହିଁଲେ ଡାଇରେକ୍ଟ ଆମ୍ବକୁ ନ ଶୁଖେଇକି ମଧ୍ୟ ଆଚାର ବନେଇ ପାରିବେ ଏବଂ ପରେ ଖରାରେ ଭଲ ଭାବରେ ଶୁଖେଇକି ରଖିପାରିବେ। ତେବେ ଆମ୍ବ ଶୁଖି ସାରିବା ପରେ ଏଠି ଫୁଲ୍ ଗୋଟେ କପ୍ ଆମ୍ବ ଆମର ହୋଇଛି। ଆମେ ସେଇ ହିସାବରେ ପାଣି ଆଉ ଚିନି ମଧ୍ୟ ୟୁଜ୍ କରିବା। ତେବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତେବେ ଆଚାର ପ୍ରସ୍ତୁତ କରିବା ପୂର୍ବରୁ ଆମେ ପ୍ରଥମେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ଆମେ ପୂର୍ବ ଆଚାରରେ ୟୁଜ୍ କରୁଥିବା ମସଲା ଗୁଣ୍ଡକୁ ୟୁଜ୍ କରିବାନି, ଆମେ ଆଉ ଥରେ ମସଲା ତିଆରି କରିବା, ଯେଉଁଥିରେ ଏଇ ଆଚାରର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଡିଫରେଣ୍ଟ ଆସିବ। ଏଠି ମୁଁ ଗୋଟିଏ ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରିନେଇଛି। ଏହାପରେ ମୁଁ ନର୍ମାଲ୍ କିଚେନ୍ ଚାମଚରେ ଏଠି ମେଜରମେଣ୍ଟ ନେଉଛି। ତେବେ ଗୋଟେ ଫୁଲ୍ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଗୋଲମରିଚ ଏବଂ ହାଫ୍ ଚାମଚ ଠାରୁ ଟିକେ କମ୍ ମେଥି ଏବଂ ଲାଷ୍ଟରେ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏବେ ଏସବୁକୁ ଆମେ ଜଷ୍ଟ ହାଲକା ଗରମ କରିନେବା, ଜମା ବି ଅଧିକ ଫ୍ରାଏ କରିବାନି, ବାସ୍ ହାଲକା ଗୋଟେ ମିନିଟ୍ ପାଇଁ ଏମିତି ଗରମ କରିନେବା ଏବଂ ଏହା ଗରମ ହେବା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେବା।
ଆମର ଗୋଟା ଗରମ ମସଲା ରୁମ୍ ଟେମ୍ପରେଚରକୁ ଆସିବା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏହାକୁ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବାନି, ଏହିପରି ଫାଇନଲି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଏହିପରି ଗୁଣ୍ଡ ଆମେ ପ୍ରସ୍ତୁତ କରିନେବା। ତେବେ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ପ୍ରଥମେ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି ଏବଂ କଡ଼େଇ ଗରମ ହୋଇସାରିବା ପରେ ସେଥିରେ 5ରୁ 6 ବଡ଼ ଚାମଚ ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହେବା ପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ପଞ୍ଚ ଫୁଟଣ ପକାଇ ନେଇଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଗୋଟେ ଫୁଲ୍ କପ୍ ପାଣି ଦେଇଦେଇଛି। ଗୋଟେ ଫୁଲ୍ କପ୍ ଆମ୍ବ ପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଇଛି ଏବଂ ଟିକେ ଏପଟ ସେପଟ କରିସାରିବା ପରେ ଏଠି ମୁଁ ଫୁଲ୍ ଗୋଟେ କପ୍ ଚିନି ପକାଇ ଦେଇଛି ଏବଂ ଏସବୁକୁ ଏବେ ଭଲ ଭାବରେ ଆମେ ପ୍ରଥମେ ମିକ୍ସ କରିନେବା। ଏହାପରେ ମୁଁ ଫୁଲ୍ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପକାଇ ନେଇଛି। ଆପଣ ଯେତିକି ରାଗ ଚାହୁଁଛନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ୟୁଜ୍ କରିବେ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଉଛି। ଏହାପରେ ହାଫ୍ ଟି ସ୍ପୁନ୍ କଳା ଜିରାକୁ ହାତରେ ଏହିପରି ମନ୍ଥିକି ପକାଇ ନେବା ଏବଂ ପରେ ସେତିକି ପରିମାଣର ଜୁଆଣି ଏବଂ ପାନ ମଧୁରୀକୁ ମଧ୍ୟ ପକାଇ ନେବା। ଏସବୁକୁ ପକାଇ ସାରିବା ପରେ ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଏହାକୁ ବେଶୀ ଗାଢ଼ କରିବାନି। ବାସ୍, ଚିନି ଆମର ହାତକୁ ଟିକେ ଚିପଚିପା ବା ଅଠା ଟାଇପ୍ର ଲାଗିଲେ ଆମେ ଆମ୍ବକୁ ଏଥିରେ ପକାଇଦେବା। ଏହା ଫୁଟିବାର 5 ମିନିଟ୍ ହୋଇଗଲାଣି। ତେବେ ଏବେ ଏହାକୁ ଆମେ ଚେକ୍ କରିନେବା। ବର୍ତ୍ତମାନ ଏହା ଆମ ହାତକୁ ଅଠା ପରି ଚିକଟା ଫିଲ୍ ହେଉଛି। ତେବେ ବର୍ତ୍ତମାନ ଆମେ ରଖିଥିବା ଆମ୍ବକୁ ଏଥିରେ ପକାଇ ନେବା। ମନେ ରଖିବେ, ମୁଁ ଯେତିକି ପରିମାଣର ଆମ୍ବ ଏଠି ନେଇଛି, ସେତିକି ପାଣି ଏବଂ ସେତିକି ଚିନି ୟୁଜ୍ କରିଛି। ଆମ୍ବକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ମିକ୍ସ କରିଦେବା ଏବଂ ଆମେ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡକୁ ଫୁଲ୍ 1 ଟେବୁଲ୍ ସ୍ପୁନ୍ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି 5 ମିନିଟ୍ ଏହାକୁ ଭଲ ଭାବରେ କୁକ୍ କରିବା। ଏହାକୁ ମଝିରେ ମଝିରେ ଆମେ ଚେକ୍ ମଧ୍ୟ କରୁଥିବା ଏବଂ ଏପଟ ସେପଟ କରୁଥିବା। ଆମ୍ବ ଆମର ହାଫ୍ କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଚାମଚର ଚାରି ଭାଗରୁ ଭାଗେ ଲୁଣ ପକାଇଦେବା, ଯାହା ମିଠା ଏବଂ ଖଟାର ଟେଷ୍ଟକୁ ବାଲାନ୍ସ କରିବ। ଆମେ ଆଗରୁ ଆମ୍ବରେ ଲୁଣର ବ୍ୟବହାର ମଧ୍ୟ କରିଛେ, ସେଥିପ୍ରତି ଧ୍ୟାନ ରଖିକି ଆମେ ଲୁଣର ବ୍ୟବହାର କରିବା। ତେବେ ଏହାପରେ ଆମେ ଆଉ ଗୋଟେ ମିନିଟ୍ ଏହାକୁ ଘୋଡ଼େଇକି ଭଲ ଭାବରେ କୁକ୍ କରିନେବା। ଗୋଟେ ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଚିନି ସିରପ୍ର କନସିଷ୍ଟେନ୍ସି ଏମିତି ଅଛି। ଆପଣ ୟାଠାରୁ ଆଉ ଅଧିକ ଗାଢ଼ କରିବେନି, ନଚେତ ଏହା ପୁରା ଷ୍ଟିକ୍ ହେଇ ଟାଣ ହୋଇଯିବ। ଏଥିପ୍ରତି ଟିକେ ଧ୍ୟାନ ରଖିବେ। କିନ୍ତୁ ଯଦି ବି ଗାଢ଼ ହେଇଛି, ଶିରା ଟାଣ ହୋଇଗଲା, ତେବେ ଆପଣ ଆଉ ଟିକେ ପାଣି ଦେଇକି ପୁଣି କିଛି ସମୟ ଫୁଟେଇକି ତାକୁ ବାଲାନ୍ସ କରିପାରିବେ। ବର୍ତ୍ତମାନ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେବା। ରୁମ୍ ଟେମ୍ପରେଚରକୁ ଆମର ଆଚାର ଆସିବା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ଜୁସି ଲାଗୁଛି, ଖାଇବାରେ ମଧ୍ୟ ଏହାର ଟେଷ୍ଟ ବହୁତ ନିଆରା। ତେବେ ଏବେ ଏହାକୁ ମୁଁ ଗୋଟିଏ କାଚର କଣ୍ଟେନରରେ ରଖିଦେବି। ଆପଣ ଏହାକୁ ଫୁଡ଼୍ ସେଫ୍ ପ୍ଲାଷ୍ଟିକ୍ ଜାର୍ରେ ମଧ୍ୟ ରଖିପାରିବେ। ତେବେ ଏହାକୁ ଜାର୍ରେ ରଖିସାରିବା ପରେ ଆପଣଙ୍କୁ ଏହି ଆଚାରକୁ ଖରାରେ ଶୁଖାଇବାକୁ ପଡ଼ିବନି। ଏହାକୁ ଡାଇରେକ୍ଟ ଆପଣ ଖାଇପାରିବେ ଏବଂ ବିନା କୌଣସି ପ୍ରିଜର୍ଭେଟିଭ୍ର ୟୁଜ୍ରେ ଏହାକୁ 6 ମନ୍ଥ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ ଏବଂ ମଝିରେ ମଝିରେ ଖରାରେ ରଖିଲେ ଏହି ଆଚାରକୁ ଆପଣ 1 ଇୟର୍ ଏବଭ୍ ମଧ୍ୟ ବ୍ୟବହାର କରିପାରିବେ। ଏହା ଜମା ବି ଖରାପ ହେବନି। ତେବେ ଯଦି ଆପଣଙ୍କୁ ଦୁଇଟି ଆଚାର ରେସିପି ପସନ୍ଦ ଆସିଛି, ତେବେ ନିହାତି କମେଣ୍ଟ ସେକ୍ସନକୁ ଯାଇକି ମୋତେ ଜଣାନ୍ତୁ ଆପଣଙ୍କୁ ରେସିପି ଗୁଡ଼ିକ କେମିତି ଲାଗିଲା ଏବଂ ଏହା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଏହାଦ୍ୱାରା ଆପଣଙ୍କୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ରହୁଛି, ନମସ୍କାର।